ବର୍ତ୍ତମାନ ମହାନଦୀରେ ପୁଣି ପାଣି ଆସିଛି। ଇଏ ବନ୍ୟା ବର୍ଷା ଜଳ ପରେ ବର୍ତ୍ତମାନ ନଦୀରେ ଆସିଛି ପାଣି। ବର୍ତ୍ତମାନ କଥା କୁହାଯାଉଛି ଯେ ଉପର ମୁଣ୍ଡରେ ବନ୍ଧ ଖୋଲିଦେବା କାରଣରୁ ଏ ଘଟଣା ଘଟିଲା। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ଉପର ମୁଣ୍ଡରେ ବନ୍ଧ ସେ ଆଜି ବାନ୍ଧି ନଥାନ୍ତା, ତାହେଲେ ଇଏ ହେଉଛି ପ୍ରଥମ ଆରମ୍ଭ ସମୟ। ଏ ସମୟରେ ଯେ 615 ପାଖାପାଖି ହୀରାକୁଦରେ ପାଣି ଆସିକରି ପହଞ୍ଚି ସାରିଲାଣି। ଯଦି ଉପରେ ବନ୍ଧ ନଥାନ୍ତା, ତାହେଲେ ତ ଆଜି ଓଡ଼ିଶାରେ ବନ୍ୟା ହେଇଯାଇଥାନ୍ତା। ଆମେ ତ ଆଜି ସମସ୍ତେ ଆଜି ଭାସିଥାନ୍ତେ, ଏ ଅବସ୍ଥା ଆଜି ସୃଷ୍ଟି ହେଇଥାନ୍ତା। ଆଜି ବି ଯେଉଁ ପାଣି ଆସିଛି, ଏ ପାଣି ମଧ୍ୟ ଯେତେବେଳେ ହୀରାକୁଦ ଗେଟ୍ ଖୋଲିବ, ଏ ପାଣି ଆପଣ ଦେଖିବେ ସାରା ଓଡ଼ିଶାରେ ବିଭିନ୍ନ ଅଞ୍ଚଳକୁ ବନ୍ୟା ଜଳ ପଶିବ ଏବଂ ଶେଷରେ ସେ ଯାଇକରି ସମୁଦ୍ରରେ ଉଦ୍ବୃତ ଜଳ ହେଇକରି ଯିବ। ଗୋଟିଏ ସରକାର 18 ବର୍ଷ ଦୀର୍ଘ ସମୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଜଳ ସମ୍ପଦ ବିଭାଗ ରହିଲା, କିନ୍ତୁ ଜଳ ପରିଚାଳନା ପାଇଁ ନିର୍ଦ୍ଦିଷ୍ଟ କୌଣସି ନୀତି କଲେ ନାହିଁ, ଯାହା କାରଣରୁ ଆଜି ଦେଖନ୍ତୁ ଏତେ ପାଣି ବି ଆସିବ, ତାକୁ ଆମେ ରଖିପାରିବୁନି। ଆଉ ଯେମିତି ଖରାଦିନ ଆସିଯିବ, ଆମେ ପୁଣି ଉପର ମୁଣ୍ଡକୁ ଦୋଷ ଦେଇଦେବୁ। ଆଜି ଦେଖନ୍ତୁ, ଗୋଟିଏ ରାଜ୍ୟରେ ଥିବା ସରକାର ଆଜି ଉପର ମୁଣ୍ଡକୁ ଦୋଷ ଦଉଛି, ପୋଲାଭରମରେ ତଳ ମୁଣ୍ଡକୁ ଦୋଷ ଦଉଛି, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଦୋଷ ଦଉଛି। ନିଜର ଗୋଟେ ତ୍ରୁଟିପୂର୍ଣ୍ଣ ଜଳ ପରିଚାଳନା ନୀତି ଥିବା କାରଣରୁ, କୌଣସି ନିର୍ଦ୍ଦିଷ୍ଟ ଭଲ ନୀତି ନଥିବା କାରଣରୁ ଇଏ ସବୁବେଳେ ଗୋଟେ ସ୍ଥାଣୁ ଅପାରଗ ସରକାର ଲମ୍ବା ସମୟର ଶାସନ ଭିତରେ ଗୋଟିଏ ବି ବନ୍ଧ କଲେ ନାହିଁ। ଆଜି ଯଦି ଛୋଟିଆ ଛୋଟିଆ ବନ୍ଧ ବିଭିନ୍ନ ନଦୀରେ ହେଇଥାନ୍ତା, ତାହେଲେ ଯେଉଁ ବନ୍ୟାର ପରିସ୍ଥିତି ଉପୁଜିଛି ତାହା ଉପୁଜନ୍ତା ନାହିଁ। ତେଣୁ ଗୋଟେ ସରକାର କିଭଳି ଭାବରେ ଏଠି ନିଜର ଦୋଷକୁ ଅନ୍ୟମାନଙ୍କ ମୁଣ୍ଡରେ ଦେଇ, କେତେବେଳେ ଇନ୍ଦ୍ରଙ୍କର ଦୋଷ ତ କେତେବେଳେ କେନ୍ଦ୍ରର ଦୋଷ, କେତେବେଳେ ଉପର ମୁଣ୍ଡର ଦୋଷ, କେତେବେଳେ ତଳ ମୁଣ୍ଡର ଦୋଷ, ଏଭଳି ଦୋଷ ଦେଇ ଦେଇକି ଓଡ଼ିଶାବାସୀଙ୍କୁ ଦୁଃଖ ଆଉ କଷ୍ଟ ହିଁ ଦଉଛି, ଆଉ କିଛି ଦଉନି। ତେଣୁ ବନ୍ଧୁଗଣ, ଆମେ କହିବାକୁ ଚାହୁଁଛୁ ଯେ ଯୋଉ ସରକାରଟି ଆପଣମାନଙ୍କୁ ଏତେ କଷ୍ଟ ଦଉଛି, ତାକୁ ଆଜି ପ୍ରଶ୍ନ କରିବାର ବେଳ ଆସିଛି ଯେ ତମେ କିଛି ସମ୍ଭାଳି ପାରିବନି, ବର୍ଷା ପାଣି ସମ୍ଭାଳି ପାରିବନି, ତୁମେ ନଦୀରେ ବନ୍ୟା ସମ୍ଭାଳି ପାରିବନି, ତାହେଲେ କ'ଣ ପାଇଁ ସରକାରରେ ରହିବ? ତେଣୁ ଆପଣମାନେ ଜାଣିବା ଦରକାର ଯେ କୌଣସି ଜଳ ପରିଚାଳନା ପାଇଁ ନିର୍ଦ୍ଦିଷ୍ଟ ନୀତି ଏ ସରକାର ପାଖରେ ନାହିଁ। ତେଣୁ ଆଜି ମଧ୍ୟ ପାଣି ତଳକୁ ପଳେଇବ, ବର୍ଷା ହେଲେ ଆମେ ବନ୍ୟା ସହିବୁ ଆଉ ଖରା ହେଲେ ଆମେ ମରୁଡ଼ି ସହିବୁ। ଇଏ ହେଉଛି ସରକାର। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଇଏ ସରକାର କିଭଳି ଭାବରେ ଲୋକମାନଙ୍କର ହିତ କଥା ଚିନ୍ତା କରୁଛି, ତାହା ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ ହେଉଛି।